ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଭୋଇପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଖରିଫ ଧାନକ୍ରୟ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ତଲସରା ବିଧାୟକ ଶ୍ରୀ ଭବାନୀ ଭୋଇ, ଓଡ଼ିଶା ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ ପୁରୋହିତ, ଭୋଇପାଲି ସରପଞ୍ଚ ମନ୍ଦକିନି ବରିହା, ଲ୍ୟାମ୍ପସ ଏମଡି ଶ୍ରୀ ଭୋଳାନାଥ ପଟେଲ, ବଡ଼ଗାଁ ତହସିଲଦାର ଶ୍ରୀ ବିନୟ କୁଲୋ, ବରିଷ୍ଠ ନାଗରିକ ଶ୍ରୀ ରଞ୍ଜନ ପଟେଲ, ଆରଏମସି କର୍ମଚାରୀ ଶ୍ରୀ ତରୁଣ କୁମାର ମିଶ୍ର, ଲ୍ୟାମ୍ପସ ଧାନକ୍ରୟ କମିଟିର ସଭ୍ୟ ଶ୍ରୀ ରବୀନ୍ଦ୍ର ପଟେଲ ଓ ସତ୍ୟନାରାୟଣ ନାୟକ, ପୂର୍ବତନ ସରପଞ୍ଚ ଶ୍ରୀ ମହେଶ୍ୱର ବରିହା ଏବଂ ଦୁଷ୍ମନ୍ତ ଭୋଇ, ମିନୁ ଇତ୍ୟାଦି ଯୋଗ ଦେଇଥିଲେ। ଲ୍ୟାମ୍ପସ ଏମଡିଙ୍କ କହିବା ଅନୁସାରେ ଲ୍ୟାମ୍ପସର କର୍ମଚାରୀ ଶ୍ରୀ ଅଭିମନ୍ୟୁ ତ୍ରିପାଠୀ ଓ ପ୍ରଦ୍ୟୁମ୍ନ ବିଶିଙ୍କ ଦ୍ୱାରା ଧାନର ମାନ ପରୀକ୍ଷା କରାଯାଇ ଭୋଇପାଲିର ରତୀନ୍ଦ୍ର ପଟେଲଙ୍କ ଠାରୁ 94 ବସ୍ତା ଓ ଖରିକା ମୁଣ୍ଡାର ଭିନି ମାଝୀଙ୍କ ଠାରୁ 69 ବସ୍ତା ଧାନ କିଣାଯାଇଥିଲା। ପ୍ରଥମ ଦିନରେ ସର୍ବମୋଟ 77 କ୍ୱିଣ୍ଟାଲ 36 କେଜି ଧାନ କିଣାଯାଇଥିଲା। ପୂର୍ବରୁ ଆଞ୍ଚଳିକ ଚାଷୀମାନେ ଧାନ ବିକ୍ରୟ ପାଇଁ ବହୁତ ହଇରାଣ ହେଉଥିଲେ, କିନ୍ତୁ ଗତ ବର୍ଷଠାରୁ ଭୋଇପାଲିରେ ଧାନ କ୍ରୟ କେନ୍ଦ୍ର ହେବା ପରେ ଚାଷୀମାନେ ବହୁତ ଖୁସି ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।